ଦାନା ବାନ୍ଧିଛି ବାତ୍ୟା। ଏ ଦାନା ବାନ୍ଧିଥିବା ବାତ୍ୟାକୁ ନେଇ ଏବେ ମତ୍ସ୍ୟଜୀବୀ ଚିଲିକା କୂଳରେ ଉପସ୍ଥିତ ଅଛନ୍ତି। ଅନେକ ମତ୍ସ୍ୟଜୀବୀ ମାନେ ଏବେ ଚିଲିକାକୁ ନ ଯାଇ ଜାଲ କାମ କରୁଥିବା ବେଳେ ମାଛ ଧରା ମଧ୍ୟ ବନ୍ଦ ରହିଛି। ସେପଟେ ମତ୍ସ୍ୟଜୀବୀ ବିଭାଗ ପକ୍ଷ, ସରକାରଙ୍କ ପକ୍ଷରୁ ମଧ୍ୟ ବାରମ୍ବାର ଡାକବାଜି ଯନ୍ତ୍ର ସହିତ ଏବଂ ମତ୍ସ୍ୟଜୀବୀମାନଙ୍କୁ ଚିଲିକା ଭିତରୁ ନ ଯିବା ପାଇଁ ମଧ୍ୟ ଘୋଷଣା କରାଯାଉଛି। ଏବଂ ଯୋଉ ବନ୍ଦ ରହିଛି, କିଛି ଦିନ ଯୋଉ ବନ୍ଦ ରହିଛି, 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ପକ୍ଷରୁ ଯୋଉ ଡାକବାଜି ଯନ୍ତ୍ର ଏବଂ ପ୍ରସାର ପ୍ରଚାର କରାଯାଉଥିବା ବେଳେ ସେ 5 ଦିନ କାଳ ମତ୍ସ୍ୟଜୀବୀ କରିବେ କଣ ଏବଂ ତାଙ୍କ ପରିବାର କେମିତି ଚଳିବ? ଡାକବାଜି ଯନ୍ତ୍ର ଏବଂ ବିଭିନ୍ନ ସରକାରୀ ଅଫିସର ମାନେ ଆସୁଛନ୍ତି, ତାଗିଦ କରି ଯାଉଛନ୍ତି ଚିଲିକା ଭିତରକୁ ନ ଯିବା ପାଇଁ। ଅନେକ କ୍ଷୟକ୍ଷତି ହେଉଥିବା ମତ୍ସ୍ୟଜୀବୀଙ୍କର ଜାଲ ଭାସିଯିବ କିମ୍ବା ଅନେକ ସାମଗ୍ରୀ ମଧ୍ୟ ଭାସିଯିବ, ତାହାକୁ ନେଇ ଏବେ ମତ୍ସ୍ୟଜୀବୀ ମାନେ ଚିଲିକା କୂଳରେ ଡଙ୍ଗା ରଖି ଏବେ ହାତ ବାନ୍ଧି ବସିଛନ୍ତି। ଆମ ପାଖରେ ଯିଏ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କଣ?
ଆଜ୍ଞା ନମସ୍କାର। ଆମର 20ରୁ 23 ପର୍ଯ୍ୟନ୍ତ, ବର୍ତ୍ତମାନ 23 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ବନ୍ଦ ହେଇକି ରହିଛୁ। ଏପର୍ଯ୍ୟନ୍ତ ସରକାର ଆମର ତଦାରଖ କିଛି କରିବାକୁ ନାହିଁ। ବର୍ତ୍ତମାନ ଆମର ଡଙ୍ଗା, ଜାଲ ଇତ୍ୟାଦି ଯାହା ସାମଗ୍ରୀ ଗୁଡାକ ଆମେ ଉପସ୍ଥିତ ରଖି ଆମେ ଅଟକଳ କରି ଆମେ ଜଗି ରହିଛୁ। ଏପର୍ଯ୍ୟନ୍ତ ସରକାର କୌଣସି ଆମର ପଦକ୍ଷେପ ନେଇନାହାନ୍ତି କି ଏପର୍ଯ୍ୟନ୍ତ କୌଣସି କାମ ବୁଝୁନାହାନ୍ତି। ଆମେ ଏମିତି ଭୋକ ଅନାହାରରେ ନେଇ ଛଟପଟ ହେଇକି ରହୁଛୁ। ଆଉ କଣ କହିବୁ ଆଜ୍ଞା, ଆମେ ଗରିବ ଲୋକ।
ଆମ ପାଖରେ ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି। ଆଜ୍ଞା, କଣ କହିବେ ଆପଣ? ଏଠି ଯୋଉ ଚିଲିକା କୂଳ ଉପରେ ଠିଆ ହେଇଛନ୍ତି, ବର୍ତ୍ତମାନ ସରକାର ବନ୍ଦ କରିଛନ୍ତି, କଣ କହିବେ ସେ ନେଇ?
ମୋର କହିବି କହନ୍ତୁ, ଦଶାଇ ଅଛନ୍ତି, ସେ ଟିକେ କୁହନ୍ତୁ, ତାଙ୍କର ଅଧା ଟିକେ ରହିଯାଇଛି, କଣ ଟିକେ କୁହନ୍ତୁ।
ଆଜ୍ଞା, ଆପଣ କଣ କହିବେ ଏ ବିଷୟ ନେଇ?
ଚିଲିକା ଆଜି ବାତ୍ୟା ହେଲେ ବି ଗଭର୍ଣ୍ଣମେଣ୍ଟ ତ ଆମକୁ ଡିକ୍ଲେୟାର କରିକି ଯାଇଛି, ବର୍ତ୍ତମାନ ରହିଛୁ ଆମେ ସମସ୍ତେ। ତାପରେ ବି ବାତ୍ୟା ହେଲା ପରେ ବି ଯୋଉମାନେ କ୍ଷତି ହଉଛି, ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହିଁ। ଆଉ ଓଡ଼ିଶା ସରକାର ବର୍ତ୍ତମାନ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ ପ୍ରଣାମ ବର୍ତ୍ତମାନ। ଆଉ ଓଡ଼ିଶା ମାନ୍ୟବର ନବୀନ ରଜାଙ୍କୁ ପ୍ରଣାମ। ଆମର ଏଠି ଡାକୁଛୁ, ଜଗନ୍ନାଥ ଡାକୁଛୁ ଯେ ଆଜି ଓଡ଼ିଶା ନବୀନ ରଜା ଥିଲେ, ସିଏ ହଉଛନ୍ତି ରଜା। ଆଜି ମୋହନ ସରକାର ଆସିଛନ୍ତି, ତାଙ୍କୁ କହୁଛି ଆମେ ଓଡ଼ିଶା କ୍ଷତି ନ ହଉ।
ଦେଖନ୍ତୁ, ଆମ ପାଖରେ ଅନେକ ମତ୍ସ୍ୟଜୀବୀ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏ ଯୋଉ ବର୍ତ୍ତମାନ ଚିଲିକା ବନ୍ଦ ରହିଛି, କଣ କହିବେ? କେତେ ଦିନ ବନ୍ଦ, କଣ?
ଏଇଟା 4-5 ଦିନ ହେଲା ସରକାର ବନ୍ଦ କରିଛନ୍ତି। ଆଉ ଯୋଉ ଡଙ୍ଗା ଯାଉଥିଲେ କି ମାଛ ମାରିବା ଯାଉଥିଲେ, ସିଏ ବି ଭୋକ ଉପାସରେ ସମ୍ମୁଖୀନ ହଉଛନ୍ତି। ତାପରେ ସରକାର କେହି ଆସିନାହାନ୍ତି। ମାନସିପୁର ଜେଟିରେ କେହି ଲୋକଙ୍କ ପାଖରେ କେହି ଛିଡା ହେଇନାହାନ୍ତି। ଲୋକ ବହୁତ ଦୁଃଖରେ ଅଛନ୍ତି, କଣ ଖାଇବେ କାଲି କଣ ନାହିଁ, ଏଇଟା ସବୁ ଇଏରେ ଅଛନ୍ତି।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ। ଏଇ ଯୋଉ ଦେଖନ୍ତୁ, ଜାଲ କାମ ଏଠି ମଧ୍ୟ ହଉଛି। ଅନେକ ମତ୍ସ୍ୟଜୀବୀ ମଧ୍ୟ ଯୋଉ ଚିଲିକାକୁ ନ ଯାଇ ଜାଲ କାମ କରୁଛନ୍ତି। ଏଇ ଚତୁଃପାର୍ଶ୍ୱରେ ମଧ୍ୟ ଅଛନ୍ତି, ଜାଲ କାମ କରୁଛନ୍ତି। ଖାଲି ସେତିକି ନୁହେଁ, ଇଏ ହଉଛି ସେଇ ନଳ, ଯିଏ ଡଙ୍ଗା ରଖିବା ପାଇଁ ମତ୍ସ୍ୟଜୀବୀକି ଅନେକ ସଙ୍କଟାପନ୍ନ ହୋଇଛି। କିନ୍ତୁ ଏଠି ସାଧାରଣ ଲୋକେ ଡଙ୍ଗା ରଖିବା ପାଇଁ ଅନେକ ସମସ୍ୟା ଭୋଗୁଛନ୍ତି। ପ୍ରତିଦିନ ଚିଲିକା କୂଳରୁ ଯାଉଥିବା ଅନେକ କିଲୋମିଟର ଭିତରକୁ ଯୋଉ ମାଛ ମାରିବା ପାଇଁ ଡଙ୍ଗା ରଖିବା ପାଇଁ ଅନେକ ସମସ୍ୟା ଭୋଗୁଛନ୍ତି। ନା ସରକାର ଏଇ ଡଙ୍ଗା କଥା ଚିନ୍ତା କରୁଛନ୍ତି ରଖିବା ପାଇଁ, ନା ଏଠି ଯିଏ ଅଛନ୍ତି ସାଧାରଣ ଜନତାଙ୍କ କଥା ବୁଝିବା ପାଇଁ ନେତାମାନେ ଅଛନ୍ତି, ସେ ଚିନ୍ତା କରୁଛନ୍ତି। ଆମର ଅନୁରୋଧ, ଏଇ କଥାକୁ ଗୁରୁତ୍ୱ ନେବା ଦରକାର। ଯେହେତୁ ଆଇନ ମନ୍ତ୍ରୀ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଚିଲିକାର ସମସ୍ୟା ଗୁରୁତ୍ୱ ନେଲେ ଏବଂ ଲୋକଙ୍କ ସମସ୍ୟା ଏବଂ ମତ୍ସ୍ୟଜୀବୀଙ୍କ ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।